ପଞ୍ଚାୟତସ୍ତରୀୟ ସଚେତନତା ଶିବିର। କଟକ, ତା 28/1/2024 ରିଖ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଭଟିମୁଣ୍ଡା ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଭଟିମୁଣ୍ଡା ସରପଞ୍ଚ ତପସ୍ୱୀ ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରସାଦ ବେହେରା, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ସଫା ପଞ୍ଚାୟତର ସରପଞ୍ଚ ନିବାସ ପାଣ୍ଡବ, ଜନ୍ମଜୟ ଖିଲାର, ପ୍ରବୀର ଦାସ, ସ୍ୱାଧୀନ କିଶୋର ମହାନ୍ତି, ବାପି ସ୍ୱାଇଁ, ଭକ୍ତବତ୍ସଳ ମହାରଣା, ପଞ୍ଚାୟତ ସଭାପତି ରବୀନ୍ଦ୍ର ନାରାୟଣ ସାହୁ ଓ ଅତିରିକ୍ତ ବିଡ଼ିଓ ଶାଶ୍ୱତ ଜେନା, ଗୋବିନ୍ଦ ଦାସ, ଯୁବ ପଞ୍ଚାୟତ ସଭାପତି ରବୀନ୍ଦ୍ର ସାହୁ ଓରଫ ଲିଟୁ, ମମତା ମହାରଣା, ଧୀରେନ୍ଦ୍ର ଜେଠୀଙ୍କ ଉପସ୍ଥିତିରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ ନିର୍ଦ୍ଦେଶ ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୁଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।